ପକାଇବା। ବିଜେଡିରୁ ବିଦା ହେଲେ ପ୍ରଭାତ ତ୍ରିପାଠୀ। ନବୀନ ନିବାସରୁ ଆସିଲା ବଡ଼ ଖବର, ବିଦା କଲେ ବିଜେଡି ସୁପ୍ରିମୋ ନବୀନ। ପାଣ୍ଡିଆନକୁ ପୁଣି ପ୍ରଶଂସା କଲେ ନବୀନ। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ମୁଁ ରଖୁଛି। ପ୍ରଭାତ ତ୍ରିପାଠୀଙ୍କୁ ଦଳରୁ ବାହାର କରିଛନ୍ତି ନବୀନ ପଟ୍ଟନାୟକ। ବିଜେଡିରୁ ବିଦା ହେଇଛନ୍ତି ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ବିଦା କରିଛନ୍ତି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନକୁ ପ୍ରଶଂସା କରିଛନ୍ତି। ପାଣ୍ଡିଆନ ଓଡ଼ିଶା ଓ ଦଳ ପାଇଁ ଭଲ କାମ କରିଛନ୍ତି ବୋଲି ନବୀନ କହିଛନ୍ତି। ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। ଏ ଖବର ଏମିତି ଏକ ସମୟରେ ଆସିଛି, ଯେଉଁ ସମୟରେ କି ବିଜୁ ଜନତା ଦଳର ଗୋଟିଏ ପରେ ଗୋଟିଏ ନେତା ଗୋଟିଏ ପରେ ଗୋଟିଏ ମେଳି ଭିନ୍ନ ଭିନ୍ନ ବୈଠକ କରୁଛନ୍ତି ଏବଂ ଏହି ବୈଠକ ମାନଙ୍କ ଭିତରେ ଅନେକ ନେତା ସାମିଲ ହେଉଛନ୍ତି ଏବଂ ପାଣ୍ଡିଆନଙ୍କ ବିରୁଦ୍ଧରେ ନିଜର ମତ ରଖୁଛନ୍ତି। କିଏ ଅସ୍ମିତା କଥା ଉଠାଉଛି, କିଏ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛି, କିଏ ବାହ୍ୟ ଶକ୍ତି କଥା କହୁଛି। ଏହି ସମୟରେ ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ଏ ସମୟର ବଡ଼ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଦଳର କୌଣସି କାର୍ଯ୍ୟରେ ସେ ଲିପ୍ତ ନାହାନ୍ତି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ବିଜେଡିରୁ ବିଦା ହେଇଛନ୍ତି ପ୍ରଭାତ ତ୍ରିପାଠୀ। ଏ ସମୟର ବଡ଼ ଖବର, ନବୀନ ନିବାସରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପାଣ୍ଡିଆନକୁ ପୁଣି ଥରେ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ। 10 ମାସ ଆଗରୁ ବିଜେଡି ଛାଡ଼ିଛନ୍ତି ପାଣ୍ଡିଆନ। ଦଳର କୌଣସି କାର୍ଯ୍ୟରେ ସେ ଲିପ୍ତ ନାହାନ୍ତି ବୋଲି କହିଛନ୍ତି। ସେ ସିଧା ଆଜି ମୁହଁ ଖୋଲିଛନ୍ତି ଆଉ ସ୍ପଷ୍ଟ କରିଛନ୍ତି ଏବଂ ବିଜେଡିରୁ ପ୍ରଭାତ ତ୍ରିପାଠୀଙ୍କୁ ସିଧା ସିଧା ବିଦା କରିଛନ୍ତି। ପ୍ରଭାତ ତ୍ରିପାଠୀ ଏହାକୁ ନେଇ ମତ ମଧ୍ୟ ରଖିଥିଲେ ଗଣମାଧ୍ୟମ ଆଗରେ ଏବଂ ସେ ମଧ୍ୟ ବାହ୍ୟ ଶକ୍ତି କଥା ଉଠେଇଥିଲେ, ପାଣ୍ଡିଆନଙ୍କର କଥା ଉଠେଇଥିଲେ ଏବଂ ଏହି ସମୟରେ ପ୍ରଭାତ ତ୍ରିପାଠୀଙ୍କୁ ନବୀନ ପଟ୍ଟନାୟକ ଦଳରୁ ବିଦା କରିଛନ୍ତି। ଦର୍ଶକ ବନ୍ଧୁ, ବଡ଼ ଖବର ଏଇଥିପାଇଁ, ଘଟଣା ଏମିତି ଘଟିଛି ଏବଂ ନବୀନ ପଟ୍ଟନାୟକ ଏମିତି ସମୟରେ ଗୋଟିଏ ବଡ଼ ଆକ୍ସନ ନେଇଛନ୍ତି, ଯୋଉ ଆକ୍ସନକୁ ନେଇ ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ନବୀନ ପଟ୍ଟନାୟକ ଏତେ ଦିନ କଣ ପାଇଁ ଚୁପ୍ ଅଛନ୍ତି, କିଛି ଗୋଟିଏ ବଡ଼ ଆକ୍ସନ ସାମ୍ନାକୁ ଆସିବ କି? କୁହାଯାଉଥିଲା ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ଆକ୍ସନ ନେଇପାରନ୍ତି, ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ଆକ୍ସନ ନେଇପାରନ୍ତି, କିନ୍ତୁ ଆରମ୍ଭ ହେଲା ଆକ୍ସନ ପ୍ରଭାତ ତ୍ରିପାଠୀଙ୍କ ଠାରୁ, ଯିଏକି ବିଭିନ୍ନ ଗଣମାଧ୍ୟମରେ ମତାମତ ରଖୁଥିଲେ, ପାଣ୍ଡିଆନଙ୍କ ବିରୁଦ୍ଧରେ ମତାମତ ରଖୁଥିଲେ। କୁହାଯାଉଛି ଯେ ସବୁ ପଛରେ ପ୍ରଭାତ ତ୍ରିପାଠୀ ଥାଇପାରନ୍ତି। ସେଇଥିପାଇଁ ବୋଧହୁଏ ନବୀନ ପଟ୍ଟନାୟକ ଏକ ବଡ଼ ଆକ୍ସନ ନେଇଛନ୍ତି ଏବଂ ବିଜେଡିରୁ ବିଦା ହେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଏବଂ ଦେବୀ ରଞ୍ଜନ ତ୍ରିପାଠୀଙ୍କର ବାପା, ଏବେର ବିଧାୟକ, ବାଙ୍କି ବିଧାୟକ ଦେବୀ ତ୍ରିପାଠୀଙ୍କର ବାପା ପ୍ରଭାତ ତ୍ରିପାଠୀ ବିଦା ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ମହେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ମହେଶ, ଏହି ସମୟରେ ଏଇ ଆକ୍ସନ ର କଣ ରହିଛି କାରଣ?
ଦେଖନ୍ତୁ, ଯେଉଁ କଥା ଆପଣ ଦେଖିବେ ଯେ ଯେଉଁ କଥା କୁହାଯାଉଥିଲା ଯେ ହୁଏତ ନବୀନ ଏ ନେଇକି ମୁହଁ ଖୋଲନ୍ତୁ ଏବଂ ବରିଷ୍ଠ ନେତା ଯେଉଁଭଳି ଭାବରେ ତାଙ୍କର ବରିଷ୍ଠ ନେତାମାନେ ଯେଉଁ ଦାବି ରଖୁଥିଲେ ଯେ ନବୀନ ଏ ପ୍ରସଙ୍ଗରେ ମୁହଁ ଖୋଲନ୍ତୁ, ଏବଂ ନବୀନ ନିବାସରୁ ଯଦି କୁହାଯିବ, ଯେଉଁ ଖବର ଆସିଛି ଯେ ପାଣ୍ଡିଆନକୁ ଏହା ଭିତରେ କ୍ଲିନ୍ ଚିଟ୍ ଦେଇଛନ୍ତି ନବୀନ ପଟ୍ଟନାୟକ ଏବଂ ଉଭୟ ସରକାର ଏବଂ ଦଳ ପାଇଁକି ସେ ବହୁତ ଭଲ କାମ କରିଥିବା କଥା ମଧ୍ୟ ନବୀନ କହିଛନ୍ତି। ଏବଂ ଏସବୁ ଗୋଟେ କରିକି ନବୀନ ହୁଏତ ଗୋଟେ ଚେକ୍ ଦେବା ପାଇଁକି ଚାହୁଁଥାଇ ପାରନ୍ତି ଯେ ପାଣ୍ଡିଆନଙ୍କ ବିରୁଦ୍ଧରେ ଯେଉଁ ଉଠୁଥିବା ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ ଗୋଟେ ସ୍ୱର ଉଠୁଛି ଦଳରେ, ସେ ସ୍ୱରକୁ ହୁଏତ ତାକୁ ଦବେଇବା ପାଇଁକି ଇଏ ଗୋଟେ ବାର୍ତ୍ତା ଦେବା ପାଇଁକି ଚାହିଁଥାଇ ପାରନ୍ତି। କିନ୍ତୁ ୟାକୁ ଯଦି ଦେଖିବେ ଯେ ଯେଉଁଭଳି ଭାବରେ ଏ ଯେଉଁ ପ୍ରଭାତ ତ୍ରିପାଠୀ ତାଙ୍କର ଯେଉଁ ବକ୍ତବ୍ୟ ଆପଣ ଦେଖିବେ ଏବଂ ପ୍ରଭାତ ତ୍ରିପାଠୀଙ୍କୁ ଯେତେବେଳେ ଏ କଥା ଜଣାପଡ଼ୁଥିଲା ଯେ ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ ଏବଂ ଅତନୁ ସବ୍ୟସାଚୀ ନାୟକ ଯେତେବେଳେ ସେ ତାଙ୍କର ଯେଉଁ ଆଜି ସକାଳେ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ, ସିଏ କହୁଥିଲେ ଯେ ଯେତେବେଳେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଦୁଇ ଜଣ, କ୍ଷମା କରିବେ, ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କୁ ସେ ସମାଲୋଚନା ଟାର୍ଗେଟ କରୁଥିଲେ ଏବଂ ଅତନୁ ସବ୍ୟସାଚୀଙ୍କ ପକ୍ଷରୁ ଯେ ପ୍ରତିକ୍ରିୟା ରଖାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଆଶା କରାଯାଉଥିଲା ଯେ ଏଭଳି କିଛି ଏକ କାର୍ଯ୍ୟାନୁଷ୍ଠାନ ହେଇପାରେ। ଏବଂ ୟାକୁ ଯଦି ଆପଣ ଦେଖିବେ ଯେ ଠିକ୍ ନବୀନ ଏ ନେଇକି ତାଙ୍କର ଯେଉଁ ମୁହଁ ଖୋଲିଛନ୍ତି ଏବଂ ଏ ନେଇକି ତାଙ୍କର ଯେଉଁ ପ୍ରତିକ୍ରିୟା।
ମହେଶ, ନିହାତି ଭାବରେ ଗୋଟିଏ କଥା କେବଳ ସୂଚନା ଦେଇଦେବା ପାଇଁ ଚାହିଁବି। ଠିକ ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଗତକାଲି ପ୍ରଭାତ ତ୍ରିପାଠୀ ଗୋଟିଏ ବଡ଼ ମନ୍ତବ୍ୟ ଦେଇଛନ୍ତି। ପ୍ରଭାତ ତ୍ରିପାଠୀ ଗଣମାଧ୍ୟମରେ କହିଥିଲେ ଯେ ସସ୍ମିତଙ୍କର ସେତିକି ଔକାତ ନାହିଁ ଯେ ସେ ଏତେ ବଡ଼ ନିଷ୍ପତ୍ତି ନେଇପାରିବେ। ଭିକେ ପାଣ୍ଡିଆନ ହିଁ ଏଇ ପରାମର୍ଶ ଦେଇଥିବେ ବା କଥା କହିଥିବେ ବୋଲି ସେ ଗଣମାଧ୍ୟମକୁ କହିଥିଲେ। ଏକଥା କହୁ କହୁ ମହେଶ, ଠିକ ଗୋଟିଏ ଦିନ ପରେ ପ୍ରଭାତ ତ୍ରିପାଠୀଙ୍କୁ ବାହାର କରିଦିଆଯାଉଛି ଏବଂ ବଡ଼ କଥା ହେଉଛି ଯେ ନବୀନ ପଟ୍ଟନାୟକ ଆଜି ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା କରି କଣ ସଂକେତ ଦେଇଛନ୍ତି, ମହେଶ?
ହଁ, ସେଇ କଥା, କାରଣ ଏଇ ସଂକେତ ଦେଇଛନ୍ତି ଯେ ଯେଉଁମାନେ ପାଣ୍ଡିଆନକୁ ନେଇକି ଦଳରେ ଯେଉଁ ବିରୋଧ ବା ବିଦ୍ରୋହ ଦେଖାଦେଲା ଏବଂ ଯେଉଁଭଳି ଭାବରେ ପ୍ରଭାତ ତ୍ରିପାଠୀଙ୍କର ଯେଉଁ ବକ୍ତବ୍ୟ ଏବଂ ଏସବୁକୁ ନେଇକି ସେ ଏଇଆ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ପାଣ୍ଡିଆନକୁ ନେଇକି ଆଉ ବିଦ୍ରୋହ କରନି ଏବଂ ଯେଉଁ ବିଦ୍ରୋହ କଲେ ହୁଏତ କାର୍ଯ୍ୟାନୁଷ୍ଠାନ ନବୀନ ନେଇପାରନ୍ତି, ଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖିବେ ଯେ ପୂର୍ବରୁ ପାଣ୍ଡିଆନକୁ ମଧ୍ୟ ଯେତେବେଳେ ପାଣ୍ଡିଆନକୁ ନେଇକି ନିର୍ବାଚନ ପରାଜୟ ପରେ ଯେତେବେଳେ ବିଭିନ୍ନ ନେତା ଯେତେବେଳେ ବିଭିନ୍ନ ଜାଗାରୁ ବିରୋଧ ହେଲା, ବିଦ୍ରୋହ ହେଲା, ସେତେବେଳେ ନବୀନ କହିଥିଲେ ଯେ ସେ ଏ ନେଇକି ସମୀକ୍ଷା କରିବେ, ଏଥିପାଇଁ କି କାହାକୁ ଜଣକୁ ଦାୟୀ କରାଯାଇପାରିବ ନାହିଁ। ଏବଂ ପରବର୍ତ୍ତୀ ସମୟରେ, କାରଣ କିଛି ଦିନ ଅନ୍ତରେ ପାଖାପାଖି ଯଦି 9-10 ମାସ ପରେ ଯେତେବେଳେ ୱାକଫ ବୋର୍ଡ ବିଲ୍କୁ ନେଇକି ପୁନର୍ବାର ବିଜେଡ଼ିରେ ଯେତେବେଳେ ଫାୟାରିଂ ଆରମ୍ଭ ହେଲା ଏବଂ ସେତେବେଳେ ପୁଣି ପାଣ୍ଡିଆନ ପ୍ରସଙ୍ଗ ଉଠିଲା ଯେ କାହିଁକି, କାହା ନିର୍ଦ୍ଦେଶରେ ଏଭଳି ନିଷ୍ପତ୍ତି ନିଆଯାଉଥିଲା। ଏବଂ ସେତେବେଳେ ଯେତେବେଳେ ପ୍ରଭାତ ତ୍ରିପାଠୀ ବକ୍ତବ୍ୟ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରଖିଛନ୍ତି ଏବଂ ଯେତେବେଳେ ପ୍ରଭାତ ତ୍ରିପାଠୀ କହୁଛନ୍ତି ଯେ କାହିଁକି ସସ୍ମିତ ଔକାତ ନାହିଁ ଏବଂ ସସ୍ମିତଙ୍କ ନିଷ୍ପତ୍ତି ପଛରେ କାହାର ହାତ ରହିଛି, ସେତେବେଳେ ନବୀନ ତାର 24 ଘଣ୍ଟା ପରେ ନବୀନ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ପ୍ରଭାତ ତ୍ରିପାଠୀଙ୍କୁ ଦଳରୁ ବିଦା କରାଯାଉଛି। ଏବଂ ପ୍ରଭାତ ତ୍ରିପାଠୀ ଏବଂ ଏହାର କିଛି ସମୟ ପୂର୍ବରୁ ଯେତେବେଳେ ଦିନ 10ଟା 45 ମିନିଟ୍ରେ ଅତନୁ ସବ୍ୟସାଚୀ ଯେତେବେଳେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି ଏବଂ କାହିଁକି ସିଏ ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାଉଛନ୍ତି। ଏବଂ ଏ କଥା ଜଣେ ନେତା କହୁଛନ୍ତି ଯେ ସିଏ ଦଳରେ ନାହାନ୍ତି, ଦଳର କେହି ନୁହନ୍ତି। କିନ୍ତୁ ତାର କିଛି ସମୟ ପରେ ତାର 7ଟା ସମୟରେ ନବୀନ ଯେ ବିଜୁ ଜନତା ଦଳର ସୁପ୍ରିମୋ, ସିଏ କହୁଛନ୍ତି ଯେ ପ୍ରଭାତ ତ୍ରିପାଠୀଙ୍କୁ ଦଳରୁ
ମହେଶ, ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆଜି ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ କହିଥିବାରୁ ଅତନୁ ସବ୍ୟସାଚୀ ନାୟକ ଖପା ହୋଇଥିଲେ ଏବଂ ନିଜ ନବୀନ ପଟ୍ଟନାୟକ କଣ କହିଛନ୍ତି ସେ ପ୍ରତିକ୍ରିୟା ପ୍ରଥମେ ଶୁଣିନେବା, ତାପରେ ମହେଶ ଆମେ ଆଲୋଚନା କରିବା। ଶୁଣି ନିଅନ୍ତୁ ପ୍ରତିକ୍ରିୟାଟି।
I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than
ତେବେ ଆପଣ ଶୁଣୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସ୍ପଷ୍ଟ କରୁଛନ୍ତି ଯେ କାର୍ତ୍ତିକେୟନ ପାଣ୍ଡିଆନ କେବଳ ଓଡ଼ିଶା ପାଇଁ ନୁହେଁ, ଦଳ ପାଇଁ ବି ଭଲ କାମ କରିଛନ୍ତି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏବଂ ଆଉ ଗୋଟିଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ପ୍ରତିକ୍ରିୟା ଶୁଣିନେବା।
And also, he left the party more than 10 months ago and is not involved in any of the party's work. I also want to state quite clearly
ତେବେ ଆପଣମାନେ ଶୁଣୁଛନ୍ତି ଯେ ନବୀନ ପଟ୍ଟନାୟକ ଆଜି ମୁହଁ ଖୋଲିଛନ୍ତି, ସ୍ପଷ୍ଟତାର ସହିତ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଭିକେ ପାଣ୍ଡିଆନ କେବଳ ଓଡ଼ିଶା ପାଇଁ ନୁହେଁ, ଦଳ ପାଇଁ ବି ଭଲ କାମ କରିଛନ୍ତି, ତାଙ୍କୁ ସମାଲୋଚନା କରାଯିବା ଉଚିତ ନୁହେଁ, ଏକଥା ବି ନବୀନ ପଟ୍ଟନାୟକ କହିଛନ୍ତି ଆସିକି ଗଣମାଧ୍ୟମ ଆଗରେ। ଆଉ ଗୋଟିଏ ବଡ଼ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ସେ ଦଳ ଛାଡ଼ି ଦେଇଛନ୍ତି ଏବଂ ଦଳର କୌଣସି କାର୍ଯ୍ୟରେ ସେ ନାହାନ୍ତି ବୋଲି ନବୀନ ପଟ୍ଟନାୟକ ଆଜି ସ୍ପଷ୍ଟ କରିଛନ୍ତି। ପ୍ରାୟ 4-5 ଦିନ ଧରି ରାଜ୍ୟରେ ଯୋଉ ପ୍ରକାର ତୁମ୍ବି ତୋଫାନ ଦେଖାଦେଇଥିଲା, ନବୀନ ପଟ୍ଟନାୟକ ଗୋଟିଏ ସଂକେତ ଦେଇ ଦଉଛନ୍ତି ଯେ ଭିକେ ପାଣ୍ଡିଆନଙ୍କର ବିରୋଧରେ କହିଲେ କାର୍ଯ୍ୟାନୁଷ୍ଠାନ ହେବ। ସେ ଗୋଟିଏ କଥା ଆହୁରି ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେ ସେ ଓଡ଼ିଶା ପାଇଁ ଏବଂ ଦଳ ପାଇଁ ବହୁତ କରିଛନ୍ତି, ତାଙ୍କୁ ସମାଲୋଚନା କରାଯିବା ଉଚିତ ନୁହେଁ। ଏହି ସମୟରେ ଦଳରେ ଯୋଉ ପ୍ରକାରର ଏକ କାର୍ଯ୍ୟ ଚାଲିଥିଲା, ଯେଉଁ ମେଳି ଗୁଡ଼ିକ ତିଆରି କରାଯାଇଥିଲା, ସେମାନଙ୍କ ପାଖକୁ ଗୋଟେ କ୍ଲିୟର କଟ୍ ମେସେଜ ପହଞ୍ଚି ଯାଇଥିବ ଯେ ନବୀନ ପଟ୍ଟନାୟକ କଣ କହିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଭାତ ତ୍ରିପାଠୀ କେବଳ ଭାତ ହାଣ୍ଡିରୁ ଗୋଟିଏ ଭାତ, ତାଙ୍କୁ ବାହାର କରିଦେଇ ନବୀନ ପଟ୍ଟନାୟକ ବହୁତ ବଡ଼ ବଡ଼ ସଂକେତ ଦେଇଦେଇଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ମୁହଁ ଖୋଲିଛନ୍ତି। ଏବଂ ଏଇ 3-4 ଲାଇନ ପ୍ରତିକ୍ରିୟା ବିଜୁ ଜନତା ଦଳର ଆଭିମୁଖ୍ୟ ଏବଂ ନବୀନ ପଟ୍ଟନାୟକ କ'ଣ ଭାବନ୍ତି ତାକୁ ଗୋଟିଏ ପ୍ରକାର ସ୍ପଷ୍ଟ କରୁଛି ବୋଲି କୁହାଯାଇପାରେ। ନବୀନ ପଟ୍ଟନାୟକଙ୍କ ପାଖରେ ବୋଧହୁଏ ପ୍ରତାପ ଦେବ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଭିଜୁଆଲରେ ଦେଖିପାରୁଛନ୍ତି, ଯେତେବେଳେ ଜାତୀୟ ଗଣମାଧ୍ୟମ ଏଏନ୍ଆଇ ଏବଂ ପିଟିଆଇ କୁ ସେ ପ୍ରତିକ୍ରିୟା ଦଉଛନ୍ତି, ଏହାର ଅର୍ଥ ନବୀନ ପଟ୍ଟନାୟକ କେବଳ ରାଜ୍ୟକୁ ନୁହେଁ, ପୁରା ଦେଶକୁ ଏଇ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି। ଗୁଡ଼ାଏ ଘଟଣା ଏବଂ ଦୁର୍ଘଟଣା ଘଟିଯିବା ପରେ, ଦଳରେ ଅନେକ ନେତା ନିଜର ପ୍ରତିକ୍ରିୟା ରଖିବା ପରେ ନବୀନ ପଟ୍ଟନାୟକ ଗୋଟିଏ ବଡ଼ ସୂଚନା ଦେଇଛନ୍ତି ବୋଲି କୁହାଯାଇପାରେ। ମହେଶ, ନେତାମାନଙ୍କୁ ସବୁ କଣ ସଂକେତ ଯାଉଛି? ନେତାମାନଙ୍କ ପାଖକୁ କ୍ଲିୟର କଟ୍ ଭାବରେ କଣ ପହଞ୍ଚିବ ଏବେ?
ଦେଖନ୍ତୁ, ପ୍ରଭାତ ତ୍ରିପାଠୀ ଯଦି ଦଳର କେହି ନୁହନ୍ତି, ତାହେଲେ ନବୀନ କାହିଁକି ତାଙ୍କ ନେଇକି ଷ୍ଟେଟମେଣ୍ଟ ଦେଲେ? ଅର୍ଥାତ୍ ପ୍ରଭାତ ତ୍ରିପାଠୀଙ୍କ ବକ୍ତବ୍ୟକୁ କାହିଁକି ଗୁରୁତର ସହିତ ନେଲେ? ଏବଂ ଏ କଥା କହିବା ସହିତ ସେ କହୁଛନ୍ତି ଯେ ଚିଟଫଣ୍ଡରେ ଜେଲ୍ ଯାଇଛନ୍ତି ଏବଂ ପୂର୍ବରୁ ଯଦି ଦଳରେ ସେ ନାହାନ୍ତି, ଦଳରୁ ତାଙ୍କୁ ବହିଷ୍କୃତ କରାଯାଇଛି, ତେବେ ଏତେ ସବୁ ସତ୍ତ୍ୱେ କାହିଁକି ତାଙ୍କ ବକ୍ତବ୍ୟକୁ ବା ତାଙ୍କର ଯେଉଁ ବୟାନକୁ ଗୁରୁତର ସହିତ ନେଇଛନ୍ତି ଏବଂ ବିଜେଡ଼ି ସୁପ୍ରିମୋ ନିଜେ ଏ ନେଇକି ପ୍ରତିକ୍ରିୟା ରଖୁଛନ୍ତି? ଅର୍ଥାତ୍ ସେ ଗୋଟେ ବୟାନ ବା ଗୋଟେ ଦେବା ପାଇଁକି ଚାହୁଁଛନ୍ତି, ନବୀନ ଗୋଟେ ବାର୍ତ୍ତା ଦେବା ପାଇଁକି ଚାହୁଁଛନ୍ତି ଯେ ଯେଉଁମାନେ ଭିକେ ପାଣ୍ଡିଆନକୁ ନେଇକି ଦଳରେ ମୁହଁ ଖୋଲୁଛନ୍ତି, ସେମାନଙ୍କୁ ଏହା ଗୋଟେ ପରୋକ୍ଷରେ ନବୀନ ଏକ ଚେତାବନୀ ଦେଇଛନ୍ତି ଯେ ପ୍ରଭାତ ତ୍ରିପାଠୀଙ୍କ ଭଳି ଯେଉଁମାନେ ଭିକେ ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲୁଛନ୍ତି, ସେମାନଙ୍କୁ ମଧ୍ୟ ଏଭଳି ସମଦଶା ଭୋଗିବାକୁ ପଡ଼ିବ। ଏଭଳି ଚେତାବନୀ ଦେଇଛନ୍ତି। ଏବଂ କେଉଁ ପରିସ୍ଥିତିରେ ଚେତାବନୀ ଦିଆଯାଉଛି? କାରଣ ଏତେ ଦିନ ଧରିକି ଯେତେବେଳେ ପାଖାପାଖି ସପ୍ତାହେ ଧରିକି ଯେତେବେଳେ ଘଟଣାରେ ବିଦ୍ରୋହ ଟେକୁଛି, ବରିଷ୍ଠ ନେତା ଭେଟିବାକୁ ଯାଉଛନ୍ତି, ଯେ ଆଜି ଯେତେବେଳେ ଏକ ଶଙ୍ଖ ଭବନ ଛାଡ଼ିକି ଆଜି ଯେତେବେଳେ ଏକ ହୋଟେଲରେ ବରିଷ୍ଠ ନେତାମାନେ ମେଳି କରୁଛନ୍ତି ଏବଂ ସେତେବେଳେ କହୁଛନ୍ତି ଯେ ବାହ୍ୟ ଶକ୍ତି କବଳରୁ ରକ୍ଷା କରାଯିବ। ଅର୍ଥାତ୍ ଏ ବାହ୍ୟ ଶକ୍ତି ଯେତେବେଳେ ଭିକେ ପାଣ୍ଡିଆନଙ୍କ ଆଡ଼କୁ ଇଙ୍ଗିତ କରୁଛି, ତାର କିଛି ସମୟ ପରେ ଯେ ନିଜେ ନବୀନ ଏନେଇକି ମୁହଁ ଖୋଲୁଛନ୍ତି ଏବଂ ମୁହଁ ଖୋଲୁନାହାନ୍ତି, ମୁହଁ ଖୋଲିବା ପାଇଁ ଏକ ରକମର ବାଧ୍ୟ ହେଇଛନ୍ତି ଏବଂ ଏଇଥିପାଇଁ କି ସିଏ ଭିକେ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଇଛନ୍ତି ଏବଂ ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ ଏକ ମନ୍ତବ୍ୟ ରଖିଛନ୍ତି।
ନିହାତି ଭାବରେ ମହେଶ, ଆଉ ଗୋଟିଏ ବଡ଼ ସୂଚନା ମଧ୍ୟ ରାଜ୍ୟବାସୀକୁ ଆମେ ଦେଇଦେବା ପାଇଁ ଚାହିଁବୁ, ଏ ହୋଟେଲରେ କରାଯାଇଥିବା ମେଳିକୁ ନବୀନ ନାପସନ୍ଦ କରିଛନ୍ତି। ବୈଠକ ପାଇଁ ଦଳୀୟ କାର୍ଯ୍ୟାଳୟ ରହିଛି, ଏତେ ବଡ଼ ବିଲ୍ଡିଂ ରହିଛି, ସେଠି ଦଳୀୟ କାର୍ଯ୍ୟାଳୟ କର, ଦଳର କାର୍ଯ୍ୟ କର। ହୋଟେଲ ମେଳିକୁ ସିଧାସଳଖ ଭାବରେ ନାପସନ୍ଦ କରିଛନ୍ତି। ହୋଟେଲରେ ବସି ବୈଠକ କରିବା ଠିକ ନୁହେଁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। କିଛି ନେତା ଆଜି କହିଥିଲେ ଯେ ଆମେ ଜଳଖିଆ ଖାଇବା ପାଇଁ ଯାଇଥିଲୁ। କିଛି ନେତା କହିଥିଲେ ବାହ୍ୟ ଶକ୍ତି କବଳରେ ରହିଛନ୍ତି ନବୀନ। ଏହି ସମୟରେ ନବୀନ କ୍ଲିୟର କଟ୍ ମେସେଜ ଦେଇଛନ୍ତି ଯେ ଶଙ୍ଖ ଭବନ ରହିଛି, ଦଳୀୟ କାର୍ଯ୍ୟାଳୟ ରହିଛି, ସେଇଠି ଆପଣମାନେ ମିଟିଂ କରନ୍ତୁ, ହୋଟେଲରେ ବସି ବୈଠକ କରିବା ଠିକ ନୁହେଁ ବୋଲି କହିଛନ୍ତି। ବୈଠକ ପାଇଁ ଦଳୀୟ କାର୍ଯ୍ୟାଳୟ ରହିଛି। ଏହାର ଅର୍ଥ ଏଇଆ କି ହୋଟେଲରେ ବସିଥିବା ନେତାମାନଙ୍କୁ ଗୋଟେ ମେସେଜ ଦେଇଛନ୍ତି, କିଛି ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ମହେଶ, ଟିକେ ସୂଚନା ଆମେ ଦେଇଦେବା ପାଇଁ ଚାହିଁବି ଯେ ହୋଟେଲରେ କିଏ କିଏ ଥିଲେ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ହୋଟେଲରେ ଆଜି କୋଉ କୋଉ ନେତା ଯାଇଥିଲେ, ବାହାରିବା ପରେ କଣ ପ୍ରତିକ୍ରିୟା ଦେଇଥିଲେ ମହେଶ?
କଥା ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଯେଉଁ ହୋଟେଲରେ ଯେଉଁ ବୈଠକ ବସିଲା, ଇଏ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ପ୍ରତି ଯେତେବେଳେ ଶଙ୍ଖ ଭବନ ବାହାରେ ପ୍ରଥମ ଥର ପାଇଁକି ଗୋଟେ ହୋଟେଲରେ ନେତା ମେଳି କରୁଛନ୍ତି, ଇଏ ନବୀନ ବାବୁଙ୍କୁ ନିଶ୍ଚିତ ଭାବରେ ଅଡୁଆରେ ପକାଇଛି। ଗୋଟେ ପଟେ ବିଦ୍ରୋହ ଟେକୁଥିବା ବେଳେ ଅନ୍ୟପଟେ ନବୀନ ବାବୁ ମୁହଁ ନ ଖୋଲିବା ଏବଂ ଧୀରେ ଧୀରେ ବରିଷ୍ଠ ନେତାଙ୍କ ଅସନ୍ତୋଷ ଏକ ଚରମ ରୂପ ନେବା ଏବଂ ତାକୁ ପରିଶେଷରେ ଯେତେବେଳେ ହୋଟେଲରେ
ଟିକେ ଅଟକେଇବି ଆପଣଙ୍କୁ, ଟିକେ ଅଟକେଇବି। ହୋଟେଲ ସମ୍ପର୍କରେ ଯେଉଁ ମତ ଦେଇଛନ୍ତି ନବୀନ ପଟ୍ଟନାୟକ, ସେ ପ୍ରତିକ୍ରିୟାଟି ଶୁଣି ନିଅନ୍ତୁ, ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା।
I would like to state here that I disapprove of any quite large meetings in hotels or held by party members. They have the party office, Sankha Bhavan, which is a large building. I would like to state here.
ପ୍ରତିକ୍ରିୟା ଶୁଣୁଥିଲେ, ହୋଟେଲ କହିଛନ୍ତି କିନ୍ତୁ ଅନ୍ୟ ଆଡ଼କୁ ବି ଇସାରା ଯାଉଛି। ପାର୍ଟି କାର୍ଯ୍ୟାଳୟ ରହିଛି, ଶଙ୍ଖ ଭବନ ରହିଛି, ଅନ୍ୟ ଜାଗାରେ କରାଯାଉଥିବା ପ୍ରତ୍ୟେକ ମିଟିଂକୁ ନବୀନ ପଟ୍ଟନାୟକ ଡିସଆପ୍ରୁଭ କରିଛନ୍ତି। ସେ ସେଇ ମିଟିଂକୁ ନାପସନ୍ଦ କରିଛନ୍ତି ଏବଂ କହିଛନ୍ତି ହୋଟେଲରେ ମେଳି କରିବା ଠିକ ନୁହେଁ। ଏହାର ଅର୍ଥ ହୋଟେଲରେ ମେଳି କରିଥିବା ନେତା, ଅଂଶୁମାନ ମହାନ୍ତିଙ୍କର ଘରେ ମେଳି କରିଥିବା ନେତାଙ୍କୁ ଗୋଟିଏ ବଡ଼ ଚେକ୍ ଦେବା ପାଇଁ ଚେଷ୍ଟା କରିଛନ୍ତି କି ନବୀନ ପଟ୍ଟନାୟକ?
ଏ ପ୍ରତିକ୍ରିୟା ଅନେକ କଥା କହୁଛି। କେବଳ ସେଇ ସୂଚନା ମୁଁ ମହେଶ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି ଯେ ହୋଟେଲରେ ଆଜି କିଏ କିଏ ଥିଲେ, ଟିକେ ଆଉ ଥରେ ମନେ ପକେଇଦେବା କି?
The party office. That I disapprove of any quite large meetings.
ତେବେ ଆପଣମାନେ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଦଉଥିଲେ ନବୀନ ପଟ୍ଟନାୟକ, ଯେଉଁ ନେତାମାନେ ହୋଟେଲରେ ମିଟିଂ କରିଛନ୍ତି ତାକୁ ଡିସଆପ୍ରୁଭ କରିଛନ୍ତି, ନାପସନ୍ଦ କରିଛନ୍ତି ନବୀନ ପଟ୍ଟନାୟକ। ଏ ସମୟରେ ଯେଉଁ ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। ମୁଁ ମହେଶଙ୍କ ପାଖକୁ ଆଉଥରେ ଯିବା ପାଇଁ ଚାହିଁବି। ମହେଶ, ହୋଟେଲରେ କେଉଁ କେଉଁ ନେତା ବସିଥିଲେ ଏବଂ ସେମାନଙ୍କୁ ଗୋଟେ ଚେକ୍ ଦେବା ପାଇଁ ଚେଷ୍ଟା କରିଛନ୍ତି କି ନବୀନ ପଟ୍ଟନାୟକ?
ନିଶ୍ଚିତ ଭାବରେ, କାରଣ ହୋଟେଲରେ ଯେଉଁଭଳି ଭାବରେ ଯେଉଁ ବରିଷ୍ଠ ନେତାମାନେ ଯେଉଁଭଳି ବସିଥିଲେ ଏବଂ ତାଙ୍କର ଯେଉଁ ବୈଠକ କରିଥିଲେ, ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଏୟୁ ସିଂଦେଓଙ୍କ କଥା କୁହନ୍ତୁ, ଶଶିଭୂଷଣ ବେହେରାଙ୍କ କଥା କୁହନ୍ତୁ ଏବଂ ରୁଦ୍ର ମହାରଥୀଙ୍କ କଥା କୁହନ୍ତୁ ଏବଂ ଚନ୍ଦ୍ରସାରଥୀ ବେହେରାଙ୍କ କଥା କୁହନ୍ତୁ, ଏଭଳି ଯେଉଁ ବରିଷ୍ଠ ନେତା, ଆୟୁବ ଖାଁଙ୍କ କଥା କୁହନ୍ତୁ, ଏ ଯେଉଁ ବରିଷ୍ଠ ନେତା ଯେଉଁମାନେ ବସିଥିଲେ, ଅଶୋକ ପଣ୍ଡା, ଏଭଳି ଯେଉଁ ବରିଷ୍ଠ ନେତା ଯେଉଁମାନେ ଥିଲେ ହୋଟେଲରେ ବସିଥିଲେ ଏବଂ ସେ ବୈଠକକୁ ସିଏ ମଧ୍ୟ ଯେ ଶଙ୍ଖ ଭବନ ଏତେ ବଡ଼ କାର୍ଯ୍ୟାଳୟ ଥାଉ ଥାଉ କାହିଁକି ଯେଉଁ ବାହାରେ ବୈଠକ କରାଯିବା, ବୈଠକ କଲେ, ତାକୁ ନାପସନ୍ଦ କରିଛନ୍ତି ଉଭୟ ଅଂଶୁମାନ ମହାନ୍ତିଙ୍କ ଘରେ ଏବଂ ୟା ପୂର୍ବରୁ ମଧ୍ୟ ମାନସ ମନେ ଥିବ ଆପଣଙ୍କର, କଟକରେ ଯେତେବେଳେ ନିର୍ଦ୍ଦିଷ୍ଟ ଦେବାଶିଷ ସାମନ୍ତରାୟଙ୍କ ଘରେ କିଛି ନେତା ମଧ୍ୟ ଏକାଠି ହେଇଥିଲେ, ସେତେବେଳେ ନବୀନ ଫୋନ୍ କରିକି ତାଗିଦ କରିଥିଲେ। ତେଣୁ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ଇଏ ମଧ୍ୟ ନବୀନ ଇଏ ମଧ୍ୟ ଗୋଟେ ତାଙ୍କୁ ମଧ୍ୟ ଚେତାବନୀ ଦେବା ପାଇଁ ଚାହିଁଛନ୍ତି ଯେ ଏଭଳି କାର୍ଯ୍ୟ କର ନାହିଁ, ଯାହାଦ୍ୱାରା ଯେଉଁ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉଛି। ହୁଏତ ହୋଟେଲରେ ବୈଠକ କରିଥିବା ନେତାଙ୍କୁ ହୁଏତ ସୋକଜ ବି ମାଗିପାରନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସେ ନେଇକି
ସୋକଜ ନୋଟିସ୍ ମାଗିପାରନ୍ତି। ମହେଶ, ଆଉ ଗୋଟେ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆଜି ଅତନୁ ସବ୍ୟସାଚୀଙ୍କର ଗୋଟେ ପ୍ରତିକ୍ରିୟା ଆସୁଥିଲା। ଅତନୁ ସବ୍ୟସାଚୀ ସିଧାସଳଖ ଭାବରେ କହିଲେ ଯେ ପ୍ରଭାତ ତ୍ରିପାଠୀ ଆଉ ବିଜୁ ଜନତା ଦଳର ମେମ୍ବର ନାହାନ୍ତି, ସେ ମେମ୍ବରସିପ ବି ନେଇନାହାନ୍ତି, ଯଦି ଦଳରେ ନାହାନ୍ତି ତାହେଲେ ସେ କାହିଁ କହୁଛନ୍ତି? କିନ୍ତୁ ନବୀନ ପଟ୍ଟନାୟକ ଆଜି ଦଳରୁ ବିଦା କରିଛନ୍ତି ପ୍ରଭାତ ତ୍ରିପାଠୀଙ୍କୁ। ୟାର ଗୋଟେ ମୁଖ୍ୟ କାରଣ କଣ ହେଇଥାଇପାରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଅତନୁ ସବ୍ୟସାଚୀ ସିଏ ସବୁବେଳେ ସାଧାରଣତଃ ମାପି ଚୁପିକି ସିଏ ତାଙ୍କର ପ୍ରତିକ୍ରିୟା ଗଣମାଧ୍ୟମ ରଖିଥାନ୍ତି। କିନ୍ତୁ ଆଜି ଯଦି ତାଙ୍କର ଯେଉଁ ପ୍ରତିକ୍ରିୟା ରଖିବେ, ପ୍ରତିକ୍ରିୟାକୁ ଦେଖିବେ ଯେ ସ୍ୱତଃପ୍ରବୃତ୍ତ ଭାବରେ ସେ ଯେଉଁଭଳି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଯେତେବେଳେ ପ୍ରଭାତ ତ୍ରିପାଠୀ ଏକ ସାକ୍ଷାତକାରରେ ସେ କହୁଛନ୍ତି ଯେ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ଚାଟୁକାରିତା କରୁଛନ୍ତି ଏବଂ ସେତେବେଳେ ସେ ଅତନୁ ସବ୍ୟସାଚୀଙ୍କ ନାଁ ନେଇନାହାନ୍ତି ଏବଂ କୌଣସି କାହା ନାଁ ନେଇନାହାନ୍ତି। କିନ୍ତୁ ସେତେବେଳେ ସେ କହୁଛନ୍ତି ଯଦି ଅତନୁ ସବ୍ୟସାଚୀ ତାଙ୍କର ଯେଉଁ ପ୍ରତିକ୍ରିୟାରେ ସେ ଯଦିଓ ତାଙ୍କ ନାଁ ନେଇନାହାନ୍ତି, କିନ୍ତୁ ସେ କହୁଛନ୍ତି ତାଙ୍କ ଡିଏନ୍ଏରେ ଚାଟୁକାରିତା କରିବା ନାହିଁ। ଏବଂ ପ୍ରଭାତ ଏଇ କଥା ମଧ୍ୟ କହୁଛନ୍ତି ଯେ ପ୍ରଭାତ ତ୍ରିପାଠୀ ଦଳର ସଦସ୍ୟ ନାହାନ୍ତି, ଦଳରେ ନାହାନ୍ତି, କାହିଁକି ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରୁଛନ୍ତି, ମୁଣ୍ଡ ପୁରାଉଛନ୍ତି? ତେଣୁ ଏଥିରୁ ଗୋଟେ କଥା ଏଥିରୁ ହିଁ ଇଙ୍ଗିତ ମିଳୁଥିଲା ଯେ ହୁଏତ ପ୍ରଭାତ ତ୍ରିପାଠୀଙ୍କ ବିରୁଦ୍ଧରେ କିଛି ଏକ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ତେଣୁ ଏହାକୁ ନେଇକି ଗୋଟେ ସଂକେତ ମିଳୁଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନବୀନ ତାଙ୍କର ଯେଉଁ ପ୍ରତିକ୍ରିୟା ଯେତେବେଳେ ରଖିଛନ୍ତି ଏବଂ ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ ଯେତେବେଳେ ସେ ତାଙ୍କର ଯେଉଁ ମନ୍ତବ୍ୟ ରଖିସାରିଥିବା ସହିତ ଭିକେ ପାଣ୍ଡିଆନଙ୍କୁ ଯେତେବେଳେ ଏ ପ୍ରଶଂସା କରୁଛନ୍ତି, ଇଏ ଗୋଟେ କ୍ଲିୟର କଟ୍ ଗୋଟେ ବାର୍ତ୍ତା ଦେବା ପାଇଁ କି ସେ ଚାହୁଁଛନ୍ତି ଯେ
ମହେଶ, ଟିକେ ଭିଜୁଆଲ ଗୁରୁତ୍ୱ ବହନ କରୁଛି। ନବୀନ ପଟ୍ଟନାୟକଙ୍କ ସହିତ କିଏ କିଏ ଭିଜୁଆଲରେ ଅଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ କହିଦେବା ପାଇଁ ଚାହିଁବି ଯେ ଭିଜୁଆଲରେ ପ୍ରତାପ ଜେନା ଅଛନ୍ତି, ପ୍ରତାପ ଦେବ ଅଛନ୍ତି, ଚନ୍ଦ୍ରଶେଖର ସାହୁ ଅଛନ୍ତି, ଗଣେଶ୍ୱର ବେହେରା ଅଛନ୍ତି। ମୁଁ ଏଇ 4-5 ଦିନର ଘଟଣା ବି ଜନତାଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି। ପ୍ରତାପ ଜେନା ହେଉଛନ୍ତି ସେଇ ବ୍ୟକ୍ତି ଯିଏ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ଯେ ସସ୍ମିତ ପାତ୍ର କୌଣସି ଗୋଟିଏ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି କିମ୍ବା ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଥିଲେ, ଚିଠି ଲେଖିଥିଲେ। ପ୍ରତାପ ଦେବ ଶଙ୍ଖ ଭବନରେ ଆସି ପ୍ରେସ କନଫରେନ୍ସ କରିଥିଲେ ଆଉ କହିଥିଲେ ଯେ ପାଣ୍ଡିଆନ ତ ଆଉ ନାହାନ୍ତି, ଆପଣ ପାଣ୍ଡିଆନଙ୍କ ବିଷୟରେ କାହିଁ କହୁଛନ୍ତି? ଗଣେଶ୍ୱର ବେହେରା ହେଉଛନ୍ତି ସେଇ ନେତା ଯିଏ କିଛି ଦିନ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ ଯେ ସସ୍ମିତ ପାତ୍ର ଏମିତି କରିପାରିବେ ନାହିଁ, ଏହା କେବଳ ଭୋଟ ବ୍ୟାଙ୍କ ରାଜନୀତି ଥିଲା କି? ଏଇ ନେତାମାନଙ୍କର ମୁହଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ନବୀନ ପଟ୍ଟନାୟକ ଯେତେବେଳେ ଆସି ମୁହଁ ଖୋଲୁଛନ୍ତି, ସେତେବେଳେ ତାଙ୍କ ସାଇଡରେ ସେ କୋଉ ନେତାମାନଙ୍କୁ ରଖୁଛନ୍ତି ତାହା ମଧ୍ୟ ଗୋଟିଏ ସଂକେତ ଦଉଛି। ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେଇଛନ୍ତି ପାଣ୍ଡିଆନ ଓଡ଼ିଶା ପାଇଁ ନୁହେଁ, ଦଳ ପାଇଁ ବି ବହୁତ କଥା କରିଛନ୍ତି ଏବଂ ପାଖରେ ଅଛନ୍ତି ବରିଷ୍ଠ କନିଷ୍ଠଙ୍କୁ ମିଶାଇ ଅନେକ ନେତା ଏବଂ ଏଇ ନେତାମାନଙ୍କୁ ମଧ୍ୟ ଆପଣମାନେ ଦେଖି ନିଅନ୍ତୁ। ପାଖରେ ଅନେକ ନେତା ଅଛନ୍ତି, ସେମାନଙ୍କ ଭିତରୁ ପ୍ରତାପ ଜେନା ଅଛନ୍ତି, ପ୍ରତାପ ଦେବ ଅଛନ୍ତି, ଚନ୍ଦ୍ରଶେଖର ସାହୁ ରହିଛନ୍ତି, ଗଣେଶ୍ୱର ବେହେରା ରହିଛନ୍ତି। ଏମାନଙ୍କର ପ୍ରତିକ୍ରିୟା ବି ଗୁରୁତ୍ୱପୂର୍ଣ୍ଣ ଏବଂ ଏହିସବୁ ପ୍ରତିକ୍ରିୟାକୁ ମଧ୍ୟ ଏବେ ତର୍ଜମା କରିବା ଦରକାର, କାରଣ ଯେତେବେଳେ ୱାକଫ ବିଲ୍ ସମ୍ପର୍କରେ ଆଲୋଚନା ହେଉଛି, ସେତେବେଳେ ଏହିସବୁ ନେତାମାନେ ନିଜ ନିଜର ପ୍ରତିକ୍ରିୟା ଦେଇ ଆସିଥିଲେ। ଗଣେଶ୍ୱର ବେହେରାଙ୍କର କଥା ତ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ସେ ସସ୍ମିତଙ୍କ ଉପରେ ବହୁତ ବର୍ଷିଥିଲେ। ପ୍ରତାପ ଜେନା ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଭାବରେ ଚିଠି ବି ଲେଖିଦେଇଥିଲେ। ପ୍ରତାପ ଦେବ ପାଣ୍ଡିଆନଙ୍କ ସପକ୍ଷରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ମହେଶ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଇ ନେତାମାନେ ଗୁରୁତ୍ୱ ବହନ କରିଥିବେ କି? ଏଇ ନେତାମାନଙ୍କ ସହିତ ନବୀନ ପଟ୍ଟନାୟକ କଥା ହେଇଥିବେ କି? ସବୁ କଥା ବୁଝିବା ପରେ ଗୋଟିଏ ବଡ ନିଷ୍ପତ୍ତି ନେଇଥିବେ କି, ମହେଶ?
ଦେଖନ୍ତୁ, ଏଇ ଯେଉଁ ନେତା ଯଦି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀରେ ପ୍ରତାପ ଦେବଙ୍କୁ ପ୍ରଶ୍ନ କରାଯାଇଥିଲା ଏବଂ ପ୍ରତାପ ଦେବ ସେତେବେଳେ କହିଥିଲେ ଯେ ସିଏ ନାହାନ୍ତି। ଅର୍ଥାତ୍ ପ୍ରତାପ ଦେବଙ୍କର ଯଦି ଆପଣ ଦେଖିବେ ଯେ ବିଧାନସଭାର କାର୍ଯ୍ୟକଳାପରୁ ଯଦି ଦେଖିବେ ଯେ ବିଧାନସଭାରେ ତାଙ୍କର ଯେଉଁ ପ୍ରେଜେନ୍ସକୁଠୁ ଯଦି ବର୍ତ୍ତମାନର ଯେଉଁ ନବୀନଙ୍କ ସହିତ ତାଙ୍କର ଯେଉଁ ଭିଡ଼ିଓ ସାମ୍ନାକୁ ଆସିବ, ଯଦି ଦେଖିବେ ଯେ ତାଙ୍କର କାର୍ଯ୍ୟକଳାପ ସନ୍ଦେହାସ୍ପଦ ଥିଲା। ଯେତେବେଳେ କୁହାଯାଉଛି ପାଣ୍ଡିଆନ ସପକ୍ଷବାଦୀ ଏବଂ ପାଣ୍ଡିଆନ ବିପକ୍ଷବାଦୀ, ସେତେବେଳେ ପ୍ରତାପ ଦେବ ନିଶ୍ଚିତ ଭାବରେ ସିଏ ଯଦି କହିବେ ଯେ ଗୋଟେ ପାଣ୍ଡିଆନଙ୍କ ସପକ୍ଷରେ ସିଏ ତାଙ୍କର ଯୁକ୍ତି ବାଢ଼ୁଥିଲେ। ଏବଂ ଏଇ ଯେଉଁ ଆଜି ଯେଉଁ ବୈଠକ ମଧ୍ୟ ତାଙ୍କ ଘରେ ଯେଉଁ ବସିଥିଲା ଅନୁରୂପ ଭାବରେ, ସେଥିରେ ମଧ୍ୟ ଯଦି ଆପଣ ଦେଖିବେ ଯେ ପ୍ରତାପ ଦେବଙ୍କ ଘରେ ସହିତ ଯେଉଁ ପ୍ରତାପ ଜେନା ମଧ୍ୟ ଥିଲେ ଏବଂ ଗଣେଶ୍ୱର ବେହେରାଙ୍କ ଏବଂ ପ୍ରଥମ ଯେଉଁ କଥା କହୁଥିଲେ ଯେ ଚିଠି ଲେଖିଥିଲେ ଯେ ପ୍ରତାପ ଜେନା ଏବଂ ଗଣେଶ୍ୱର ବେହେରାଙ୍କର ଯେଉଁ ପ୍ରତିକ୍ରିୟା ଏବଂ ଏଇଥିପାଇଁ କି ସେମାନେ ଚିଠି ଲେଖିବାକୁ ବାଧ୍ୟ ହୋଇଥିଲେ, ଯେହେତୁ ତାଙ୍କ ଯେଉଁ ନିର୍ବାଚନ ମଣ୍ଡଳୀରେ ମୁସଲିମ ସମ୍ପ୍ରଦାୟର ଯେହେତୁ ଭୋଟ ରହିଛି, ଗୋଟେ ଭୋଟ ବ୍ୟାଙ୍କ ରହିଛି, ସେମାନଙ୍କ ପାଇଁକି ସେ ଚିଠି ଲେଖିଥିଲେ। କିନ୍ତୁ ସେମାନେ ପ୍ରକୃତ ପକ୍ଷେ ଆନ୍ତରିକତାର ସହିତ ଯେ ସିଏ
ମହେଶ, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ଯେ ନିଷ୍ପତ୍ତି ବୋଧ ସତରେ ନବୀନ ନେଇଥିଲେ ଏବଂ ବିକେ ପାଣ୍ଡିଆନ ନେଇଥିଲେ ବୋଲି ଜଣାପଡୁଛି ଏବେ ପର୍ଯ୍ୟନ୍ତ ଏବଂ ନେତାମାନେ ଭୋଟ ବ୍ୟାଙ୍କ ପାଇଁ କିଛି କିଛି ପ୍ରତିକ୍ରିୟା ଦେଇଥିଲେ। ଆଗକୁ ଜଣାପଡିବ ଏ କଥା ଗୁଡ଼ିକ କଣ ମୋଡ଼ ନେଉଛି। ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ଏ ଖବର ଜାରି ରହିବ।